ଦେଖନ୍ତୁ, ଆଜି ଆମର ସାରା ଭାରତରେ ଯେତେ ପାଞ୍ଜି ପ୍ରଚଳନ ହେଉଛି, ଆମ ଓଡ଼ିଶା ଯେତେକ ପ୍ରକାର ଅଗ୍ରଣୀ ପଞ୍ଜିକା ଅଛନ୍ତି, ଅସଲି ଖଡ଼ିଗତ ପଞ୍ଜିକା କୁହନ୍ତୁ, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା କୁହନ୍ତୁ ବା ଆପଣଙ୍କ ଭାଗ୍ୟବତୀ ପଞ୍ଜିକା କୁହନ୍ତୁ, ସମସ୍ତଙ୍କ ପଞ୍ଜିକା ଆଜି ରାତି 9ଟା 44 ମିନିଟ୍ ରହିଛି। କିନ୍ତୁ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ ଏଇଟା, ମୁଁ କହିବାକୁ ଦ୍ୱିଧା ଅନୁଭବ କରୁନି ଯେ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ସ୍ୱୀକୃତି ଦେଇଛି ଯେଉଁ ପଞ୍ଜିକାକୁ, ସେ ପଞ୍ଜିକାରେ ଆଗାମୀ 3-4, ଏପ୍ରିଲ 3 ତାରିଖ ରହିଛି। ଏଇଟା ଲୋକଙ୍କୁ ଦ୍ୱନ୍ଦ୍ୱଗ୍ରସ୍ତ କରାଉଛି। କିନ୍ତୁ ଯେହେତୁ ସର୍ବଭାରତୀୟ ସ୍ତରରେ ଯାହା ନିର୍ଣ୍ଣୟ କରାଯାଇଛି ଆଜି ରାତି 9ଟା 44 ଶନି ଅତିକ୍ରମ କରିବେ ବୋଲି, ତାହା ହିଁ ଠିକ୍। କିନ୍ତୁ ମୁକ୍ତିମଣ୍ଡପ ସଭା କେଉଁ ହିସାବ କରିଦେଇଛି, ଯାହାକି ରାଜ୍ୟବାସୀ ମଧ୍ୟ ଆଜି ସକାଳୁ ଆଜ୍ଞା ମୋତେ ମଧ୍ୟ 5-6ଟା ଫୋନ୍ ଆସିଲାଣି ଯେ ଆଜି ଆପଣ କାହିଁକି ଶନିଚଳନ କରୁଛନ୍ତି, ଶନିଚଳନ ହେଉଛି ଏପ୍ରିଲ 3। ନାହିଁ, ସମସ୍ତେ ବିଶ୍ୱାସ କରନ୍ତୁ ଯେ ଆଜି ସର୍ବଭାରତୀୟ ସ୍ତରରେ ହିଁ ଶନିଚଳନ ହେଉଛି। ମୁକ୍ତିମଣ୍ଡପ ପଣ୍ଡିତ ସଭା ଯେଉଁ ପଞ୍ଜିକାକୁ, ତ୍ରୁଟିପୂର୍ଣ୍ଣ ପଞ୍ଜିକାକୁ ସ୍ୱୀକୃତି ଦେଇଛି, ତାକୁ ବିଶ୍ୱାସ କରନ୍ତୁ ନାହିଁ। ଏବଂ ଆମର ଗ୍ରହକୁ ତ ଆମେ ଦେଖିପାରୁନଥିଲେ, ଶନି ଚଳନ ହେଉଛନ୍ତି, ସୂର୍ଯ୍ୟ ଉଦୟ ହେଉଛନ୍ତି, ଚନ୍ଦ୍ର ଉଦୟ ହେଉଛନ୍ତି, ସେମିତି ଆମେ ଦେଖିପାରୁନଥିଲେ। ଶନି ଚଳନ ହେଲେ ତ ଆମେ ଦେଖିପାରିବାନି। ଯେଉଁମାନେ ହିସାବ କିତାବ କରିକିରି ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ବର୍ଣ୍ଣନା କରିଛନ୍ତି, ଆଜି 9ଟା 44 ମିନିଟ୍ରେ ସେ ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶିକୁ ପ୍ରବେଶ କରିବେ ଏବଂ ତାଙ୍କର ଯେହେତୁ 29 ବର୍ଷ 6 ମାସରେ ସେ ସମ୍ପୂର୍ଣ୍ଣ 12ଟା ରାଶି ବୁଲନ୍ତି, ତେଣୁ ଆଉ ଦ୍ୱିତୀୟ ପାଞ୍ଜିରେ ଆସନ୍ତା ଏ ଚଳିତ ପାଞ୍ଜି 25-26, 26-27 ପରେ 27-28 ମସିହା ପାଞ୍ଜି ଯେତେବେଳେ ପ୍ରକାଶ ପାଇବ, ସେତେବେଳେ ଜଣାପଡ଼ିବ ଯେ ଶନି ତା ଭିତରେ କେତେବେଳେ ଗଲେ ମେଷକୁ। ଏହା ଭିତରେ।